ବାହୁବଳୀ ବିଧାୟକଙ୍କୁ ମହଙ୍ଗା ପଡ଼ିପାରେ ଗୁଣ୍ଡାଗିରି। ନିଜ ସରକାରୀ କ୍ୱାର୍ଟର ଆଗରେ ଏକ ଚାଳି ହୋଟେଲ ଭାଙ୍ଗିବାକୁ ଯାଇ ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଦୋକାନୀ ଓ କିଛି ସ୍ଥାନୀୟ ଛାତ୍ର ବାଇକ୍ ରାଲିରେ ଆସି ବିଧାୟକଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସ୍ଲୋଗାନ ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି। ବିଧାୟକ ତାଙ୍କ ଗୁଣ୍ଡାଗିରି ବନ୍ଦ କରିବା ସହ ଭାଙ୍ଗିଥିବା ହୋଟେଲ ମାଲିକଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି ହୋଇଛି। ସ୍ଥାନୀୟ ଲୋକଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଛି ବିଜୁ ଛାତ୍ର ଜନତା ଦଳ। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ପିଟିଲା ପରେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ମାରି ଚର୍ଚ୍ଚାକୁ ଆସିଥିଲେ ପ୍ରଶାନ୍ତ ଜଗଦେବ। ତେବେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ବାହୁବଳୀ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜେଡି କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଗାଳିଗୁଲଜ କରିଥିଲେ। ଘଟଣାରେ ପ୍ରତିକ୍ରିୟା ରଖିଥିଲା ବିଧାୟକ ଅମର ଶତପଥୀ କହିଥିଲେ, ବିଧାୟକଙ୍କ ଏଭଳି ଆଚରଣ ଅଶୋଭନୀୟ।
ଏଇଠି ଯେଉଁ ଆମର ବିଧାୟକ, ବେଗୁନିଆ ବିଧାୟକ ଦାଦାଗିରି ଯୋଗୁଁ ଏଇଠି ସବୁ ଦୋକାନ ବାଲାଙ୍କୁ ବାଡ଼େଇକି ନାଳ ଉପରେ କଟଲା କହୁଛନ୍ତି, ସବୁ ମଦ ପିଉଛନ୍ତି, ବାଡ଼େଇକି ସବୁ ବାହାର କରୁଛନ୍ତି, ମିଛ କହୁଛନ୍ତି। ଏଇଟା ହେଉଛି ଆମେ ସ୍ୱଚ୍ଛ ଅଭିଯାନ ଭାରତ ଅଭିଯାନ ଚଲେଇଛୁ। ଟୋଟାଲ ଗୁଣ୍ଡାଗର୍ଦି ଭିଡ଼ିଓ ବି ଆପଣ ଦେଖିଥିବେ, ଭିଡ଼ିଓରେ ଆମେ ହିଁ ସେଟାକୁ କରିଥିଲୁ। ସେ ଆହୁରି କିଛି ତାଙ୍କ ଏଗେନଷ୍ଟ ସବୁ ସବୁତ ଅଛି, ଆମେ ଯେଉଁଟାକି ଦେଖେଇବୁ ଆପଣଙ୍କୁ।
ଆହୁରି ବହୁତ ଆମକୁ ଗାଳି ଦେଇଛନ୍ତି।
ଦୋକାନ ଆମେ ଯେଉଁମାନେ ଦୋକାନ କରିଥିଲୁ, ଆମେ ତାଙ୍କୁ ସମର୍ଥନ କରୁଥିଲୁ ଯେ ଦୋକାନ କରିବେ ଲୋକଙ୍କର। ଟୋଟାଲ ମିଛ, ଟୋଟାଲ ମିଛ, ଟୋଟାଲ। ସେଠି ଏତେ ଲୋକ ଅଛନ୍ତି, ସେ ଲୋକଙ୍କ ଆସୋସିଏସନ ବି ଆମ ସହିତ ଅଛନ୍ତି। ଏଠି ଯେତେ ଦୋକାନ ଅଛନ୍ତି, ଦୋକାନୀ ବି ଆମ ସହିତ। ଏଟା ଟୋଟାଲ ମିଛ। ତାଙ୍କର କହୁଛନ୍ତି ଆମ ଘର ସାମ୍ନାରେ ସେ ମୁଁ ଯୋଉଠି ରୁହେ ସେ ଜାଗାଟା ସେନ୍ସିଟିଭ ଜୋନ୍ ହବ। ସେ ସେୟା କହିକି କହୁଛନ୍ତି ଆମେ ଭାଙ୍ଗିଦେବୁ ଏଠି, ମୋ ଘର ପାଇଁ କିଛି ରହିବନି। ଆଉ ତାଙ୍କୁ ଗୁଣ୍ଡା ଲଗେଇକି ଭଙ୍ଗେଇଛନ୍ତି, ସବୁ ଦେଖିଛନ୍ତି। ବିଏମସି କାମ ଭାଙ୍ଗିବା 50 ଟଙ୍କା ଡକେଇକି ଭଙ୍ଗେଇଛନ୍ତି। ଏଇଟା ସମସ୍ତେ ଦେଖିଛନ୍ତି ନବମୀ ଦିନ। ଏଇଟା ଆଇନଗତ ସାହାଯ୍ୟ ବିଧାୟକ ସିଏ ବା ନିଜେ ପୋଲିସକୁ ଫୋନ କରିକି କହୁଛନ୍ତି ଆମ ନାଁରେ ପୋଲିସ ଇଏ କରିକି କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ, କିନ୍ତୁ କେସ୍ ରହୁନି। ଆମକୁ ନିଜେ ଥ୍ରେଟନିଂ ବି ଦେଉଛନ୍ତି। ଏବେ ବି ଥ୍ରେଟନିଂ ଦେଲେ, 4 ଘଣ୍ଟା ପରେ ଦେଖିବେ ମୁଁ କ'ଣ କରୁଛି। ଏବେ ଜଷ୍ଟ ଦେଇଛନ୍ତି ଥ୍ରେଟନିଂ। କରିବା କ'ଣ କରିବେ, ଆଉ ଚଳିବ ନାହିଁ ଏଗୁଡ଼ାକ ସବୁ। ନେକ୍ସଟ ଷ୍ଟେପ୍ ଆମର ଚାଲିଥିବ ଯେଉଁ ପର୍ଯ୍ୟନ୍ତ ଏ ଜିନିଷ ସମାଧାନ ନ ହେଇଛି, ଏଠି ଦୋକାନୀ ଭାଇମାନଙ୍କର ଯେଉଁ ଶାନ୍ତି ନ ହେଇଛନ୍ତି, ଚାଲିଥିବ ଏମିତି। ଆମେ ଶାନ୍ତି ଶୃଙ୍ଖଳା ଭାବେ ପ୍ରୋଟେଷ୍ଟ କରିବୁ।
ଗୋଟିଏ ଡ୍ରେନ୍ ଉପରେ ଏବଂ ପାଖରେ ଗ୍ୟାସ୍ ହଷ୍ଟେଲଟି ଅଛି, ଯେଉଁଠି ରାତି 12ଟାରେ ଏମାନେ ସେଠି ମଦ ଆଡ଼ା କରିକିରି ଗ୍ୟାସ୍ ହଷ୍ଟେଲରେ ବସିକି ପିଲାମାନଙ୍କୁ ହାଲ୍ଲା କରିବା, ମୋ ଘର ଆଗରେ ଡିଷ୍ଟର୍ବ କରିବା। ତାକୁ ଯଦି ମୁଁ ପ୍ରତିବାଦ କଲି, ତାକୁ କହିଲି ଭାଇ ସେଠି ଗହଳି କରନି, ସେଇଥିପାଇଁ ସେମାନେ ଆସିକି କହୁଛନ୍ତି ଆମେ ସେଇଠି ଦୋକାନ କରିବୁ, ମୋ ଦୁଆର ଆଗରେ ହୋଟେଲ କରିବୁ, ମଦ ଆଡ଼ା କରିବୁ। ଆଇନରେ ବାଲାଙ୍କୁ ଜଣେଇଥିଲି, ମୁଁ କମିଶନରକୁ ଜଣେଇଛି, ଆଉ ଆମ ଆଇଆଇସିକୁ ଜଣେଇଛି। ପୋଲିସ ବି ଆସିଲା। ପୋଲିସ ଆସିଲା ବେଳେ ସେମାନେ ପଳାନ୍ତି, ପୁଣି ସେମାନେ କରନ୍ତି। ମୁଁ ଜଣେଇଛି। ଜଣେଇଲା ପରେ ବି ଆମର ତ ଇଏ ଆମ ନିଷ୍ପତ୍ତି ହେଇଛି ସଫା କରିବା, ସ୍ୱଚ୍ଛ ଭାରତ, ଆମେ ସଫା କରିବା। ଜଣେ ଯୁବକ ହିସାବରେ ଆମ ଦାୟିତ୍ୱ ହେଉଛି, ଯଦି ଦାଣ୍ଡରେ ଅଳିଆ ପଡ଼ିଛି କିମ୍ବା ଦୁଆରେ ଅଳିଆ ପଡ଼ିଛି, ତାହେଲେ ଆମେ ସଫା କରିବା। ନାଇଁ, ସେଇଟା ମୋ ପିଲାବେଳୁ ଅଭ୍ୟାସ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ମୁଁ ଯେତେବେଳେ ଛାତ୍ର ଥିଲି, ସେତେବେଳେ ଅନ୍ୟାୟକୁ ପ୍ରତିବାଦ କରିଛି। ଯେଉଁଠି ଅନ୍ୟାୟ ଆସିଛି, ସେଇଠି ମୁଁ ପ୍ରତିବାଦ କରିଛି। ମୁଁ ଏଇଟା ଦମନ ନୁହେଁ, ଏଇଟା ଗୋଟେ ପ୍ରତିବାଦର ସ୍ୱର। ନା, କିଛି ବି କରିବିନି। କ'ଣ କରିବି? ସେ ଛୋଟ ପିଲା ଆସିଛନ୍ତି, ତାଙ୍କର କ'ଣ ପାଇଁ ଆସିଛନ୍ତି, ଯିବେ। ମୁଁ କିଛି ନାଇଁ, ଆଇନକୁ ହାତକୁ ଏ ଦେଶରେ ବହୁତ ବଡ଼ ବଡ଼ ନେତାମାନେ ରାଜନୀତିକୁ ହାତକୁ ନେଇକି ଯାଇଛନ୍ତି। ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଆଇନକୁ ହାତ ନେଇକିରି, ଇମର୍ଜେନ୍ସିରେ ନେଇକି ଅଛନ୍ତି। ସେମିତି ଯେଉଁମାନେ ଲିଡର, ଯଦି ଗୋଟେ ଅନ୍ୟାୟ ହେବ, ଆଇନକି ହାତକୁ ନେବା ଗୋଟେ ବଡ଼ କଥା ନୁହେଁ। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ଗୋଟେ ଜାଗାରେ ହେଉଛି, ଜଣକ ଗୋଟେ ହଷ୍ଟେଲ ପାଖରେ ପିଲାମାନେ ମଦ ପିଇକି ଆଡ଼ା କରିକି ମଦ ପିଇକି ରଡ଼ି କରିବେ ରାତି 2ଟା ପର୍ଯ୍ୟନ୍ତ, ଏବଂ ଏ 3 ନମ୍ବରର ଲୋକ କେହି ନଥିବେ, ବାହାରୁ ସାଇବେରିଆରୁ ପକ୍ଷୀ ଆସିଲା ଭଳିଆ ଭୁବନେଶ୍ୱରରୁ ଯେତେ କ୍ରିମିନାଲ, ଯେତେ ଇଏ ସବୁ ଆସିକି ଏଠି ବସିବେ, ରାତିରେ ମଦ ପିଇବେ ଏବଂ ରାତି 2ଟା ପର୍ଯ୍ୟନ୍ତ ଆଡ଼ା କରିବେ। ତେଣୁକରି ଏଇଟା ଗୋଟେ ଯଦି ଯଥାର୍ଥ ଯେ ହଁ ଠିକ୍ ଏମାନେ ସବୁ କରୁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଆଉ ରାତି ମୁଁ ଯେହେତୁ ଏଠି ରହୁଛି, ସେଥିପାଇଁ ମୋର ପ୍ରତିବାଦ କରିବାର ଶବ୍ଦ ଅଛି।